ପ୍ରଥମେ ସମସ୍ତ ଯାଜପୁରବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଏଣ୍ଟାୟାର ଜାନୁଆରୀ ମାସ ରାଜ୍ୟ ସରକାରଙ୍କର ଡାଇରେକ୍ସନ ହିସାବରେ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ ହେବ। ଏ ପୁରା ମାସରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବହୁତ ଅଧିକା ଆକାରରେ ହେବ ଏବଂ ତା ସହିତ ଯୋଉ ଆୱେରନେସ୍ ଆକ୍ଟିଭିଟିଜ, ଲୋକମାନଙ୍କୁ ରୋଡ ସେଫ୍ଟି ନିୟମ ବିଷୟରେ ଆୱେରନେସ୍ ଏବଂ ଯେମିତି ଆମେ ଜିରୋ ଫାଟାଲିଟି ଆଚିଭ୍ କରିପାରିବା, ସେ ପାଇଁ ଆମର ପ୍ରଚେଷ୍ଟା ରହିବ। ଏସ୍ପେଶାଲି ଆମେ ଯେତେବେଳେ ଦେଖୁଛୁ, ଆକ୍ସିଡେଣ୍ଟସ୍ ଗୁଡ଼ାକର ମେନ୍ କାରଣ ହେଉଛି ଲୋକମାନେ ଡ୍ରଙ୍କ ଡ୍ରାଇଭିଂ କରିବାଟା କିମ୍ବା ୱିଥାଉଟ୍ ହେଲମେଟ୍ ଡ୍ରାଇଭ୍ କରିବାଟା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଡ୍ରଙ୍କ ଡ୍ରାଇଭିଂ ବିଲକୁଲ କରନ୍ତୁ ନାହିଁ ଏବଂ ଯୋଉ ଟୁ ହ୍ୱିଲର ମାନେ ଅଛନ୍ତି, ସେମାନେ ସବୁଠୁ ଭୋଲାଟାଇଲ୍ ଅଛନ୍ତି ରୋଡ ଉପରେ, ଯେତେବେଳେ ସେମାନେ ବିନା ହେଲମେଟ୍ ପିନ୍ଧିକି ଯେତେବେଳେ ଚଲାଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ହେଲମେଟ୍ ପିନ୍ଧିକି ହିଁ ମଧ୍ୟ ଗାଡ଼ି ଚଲାନ୍ତୁ। ତା ସହିତ ଯୋଉ ଅନଅଥରାଇଜ୍ ଟ୍ରକ୍ ପାର୍କିଂସ୍ ଗୁଡ଼ାକ ରହୁଛି, ଅନଅଥରାଇଜ୍ ଏନକ୍ରୋଚମେଣ୍ଟସ୍ ଗୁଡ଼ାକ ରହୁଛି NH ଉପରେ, ଏସବୁ ଉପରେ ଆମର ମ୍ୟାସିଭ୍ ଆକାରରେ ଆକ୍ସନ କାର୍ଯ୍ୟକାରୀ ହେବ ଏବଂ ଏ ପୁରା ମାସରେ ଆମେ ରୋଡ ସେଫ୍ଟି ପାଇଁ ଆହୁରି ବେଟର କେମିତି କରିପାରିବା, ସେ ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ମୁଁ ଲୋକମାନଙ୍କୁ ବି ଅନୁରୋଧ କରୁଛି, ଯୋଉ ଆୱେରନେସ୍ ଆକ୍ଟିଭିଟିଜ ହେଉଛି ରୋଡ ସେଫ୍ଟି ବିଷୟରେ, ସେଇଟାକୁ ପାଳନ କରନ୍ତୁ ଏବଂ ସେଫ୍ ରୁହନ୍ତୁ ଏବଂ ରୋଡ ଉପରେ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଭଲରେ ଡ୍ରାଇଭିଂ କରନ୍ତୁ ଏବଂ ସେଫଲି ଫ୍ୟାମିଲିଜ ପାଖକୁ ରିଟର୍ନ ହୁଅନ୍ତୁ।